ଦକ୍ଷ କରୁଛି ଏବଂ ସ୍ୱପ୍ନ ବି ପୂରା କରୁଛି, ବାସ୍ତବର ରୂପ ଦେଇଛି ଓଡ଼ିଶା। ଆପଣମାନେ ବି ହୋଇପାରିବେ ଶିଖା ପାତ୍ରଙ୍କ ପରି ସୁଦକ୍ଷା। ସ୍କିଲ୍ଡ ଇନ୍ ଓଡ଼ିଶାରେ ନିଜର ଭବିଷ୍ୟତ ଗଢ଼ିପାରିବେ। ଏହି ଯୋଜନା ସହାୟତାରେ ଛାତ୍ରୀମାନେ ମାଗଣାରେ ପଢ଼ିପାରିବେ ITI ଏବଂ ପଲିଟେକ୍ନିକ୍। ଏହି ସୁବିଧା ଯୋଗାଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ସ୍କିଲ୍ ଇନ୍ ଓଡ଼ିଶା ପଢ଼ିବାକୁ ହେଲେ ଯୋଗାଯୋଗ କରନ୍ତୁ 155335 ଏବଂ 18003456770 ଏବଂ skill.samsodisha.government.in@comodisha।
ମୋ ନାଁ ଶିଖା ପାତ୍ର, ମୁଁ କମାରଯୋଡ଼ାରେ ରୁହେ। ମୁଁ ଜଜାଙ୍ଗ ମାଇନ୍ସରେ ବ୍ଲାଷ୍ଟ ହୋଲ୍ ଡ୍ରିଲ୍ ଚଲାଉଛି। 10th ପର୍ଯ୍ୟନ୍ତ ସେମିତି କିଛି ପ୍ରୋବ୍ଲେମ୍ ନଥିଲା। ପ୍ଲସ୍ ଟୁ ବେଳେ ମୁଁ ଭାବିଥିଲି କି ମୁଁ ପଢ଼ା ଛାଡ଼ିଦେବି ଆଉ ମୁଁ କେଉଁ ଦୋକାନରେ ଯାଇକି କାମ କରିବି।
ସେ କହିଲା ମୋତେ, ମୁଇଁ ଏମିତି କିଛି କରିବି ଯେ ଶୀଘ୍ର ଯେମିତି ରୋଜଗାର କରିପାରିବି।
ITI admission କରିଥିଲି। ଆଡ଼ମିସନ୍ ପରେ ସାଙ୍ଗେ ସାଙ୍ଗ ସାଙ୍ଗମାନେ ଅଛନ୍ତି ଆମ ଟ୍ରେଡ଼ରେ, ସେମାନେ ଆସିନଥିଲେ, ସମସ୍ତେ ପୁଅ ଥିଲେ, ମୁଁ ଏକା ଝିଅ। ସାଙ୍ଗମାନେ ଆସି ସାରିଲା ପରେ, ସମସ୍ତଙ୍କ ସହିତ ମିଶି ସାରିଲା ପରେ ବହୁତ ଭଲ ଲାଗିଲା। ITI ଛାଡ଼ିକି ଆସିବା ପାଇଁ ଇଚ୍ଛା ହେଉନଥିଲା। ସେଠି ଝିଅ ଆଉ ପୁଅଙ୍କୁ ସମାନ ଦେଖନ୍ତି। ଆମର ଇଣ୍ଟରଭ୍ୟୁ ଯେଉଁଦିନ ଥିଲା, ଆମକୁ ଫାଷ୍ଟ ମାଇନ୍ସ ବୁଲେଇବା ପାଇଁ ନେଲେ। ଯେତେବେଳେ ସେ ମେସିନ୍ ବିଷୟରେ ପଢ଼ା ହେଉଥିଲା, ତ ସେତେବେଳେ ମାନେ ବହୁତ ଏକ୍ସାଇଟେଡ୍ ଥିଲି, କେବେ ଯିବି, ସେ ମେସିନ୍ ଚଲେଇବି। ମାନେ ଏତିକି ଖୁସି ଲାଗିଥିଲା ଯେ ମୁଁ ସେଟା କହି ବି ପାରିବିନି। ଆଉ ଫାଷ୍ଟ ଟାଇମ୍ ଚଲେଇଲି, ଆସିକି ମୁଁ ବାପାଙ୍କୁ କଲ୍ କରି କହିଲି, ବାପା, ମୁଁ ମେସିନ୍ ଚଲେଇଲି। ବାପାଙ୍କର ଯେତେ ସବୁ ସ୍ୱପ୍ନ ଥିଲା, ସବୁ ପୁରା କରିବାର ଇଚ୍ଛା ଅଛି। ମୁଁ ସ୍କିଲ୍ ଇନ୍ ଓଡ଼ିଶାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେ ଏମିତି ପ୍ରୋଗ୍ରାମ ନେଇକି ଆସିଥିଲା, ସେ ସ୍କିଲ୍ ଦ୍ୱାରା ମୁଁ ଆଜି ଜବ୍ କରୁଛି, ନିଜ ଗୋଡ଼ରେ ଛିଡ଼ା ହେଇଛି। Thank you, Skill in Odisha.